18 ବର୍ଷୀୟା ସାଉଦି ଆରବର ଯୁବତୀ ରାହଫ ମହମ୍ମଦ ଅଲ କନୁନ ଇସଲାମ ଧର୍ମ ତ୍ୟାଗ କଲେ। ନିଜ ପରିବାର କୁଏତରେ ଛୁଟି ବିତାଉଥିବା ବେଳେ ସେଠାରୁ ବ୍ୟାଙ୍କକ୍ ପଳେଇ ଆସିଲେ। କିନ୍ତୁ ସାଉଦି ସରକାରଙ୍କ ଚାପରେ ଆସି ଥାଇ ଅଧିକାରୀମାନେ କୁନୁନଙ୍କ ପାସପୋର୍ଟ ଜବତ କରିବା ସହିତ ତାଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କଲେ। ହେଲେ ହାର ମାନିନଥିଲେ କନୁନ। ଟ୍ୱିଟର ଜରିଆରେ ନିଜର ଦୁଃଖ ପ୍ରକାଶ କଲେ। ତାଙ୍କର ଭୟ ଯେ ଇସଲାମ ଛାଡ଼ିଥିବାରୁ ସାଉଦି ଆରବ ପଠାଗଲେ ତାଙ୍କୁ ଦଣ୍ଡିତ କରାଯିବ। ମାନବାଧିକାର ସଂଗଠନ ଏବଂ ଜାତିସଂଘର ହସ୍ତକ୍ଷେପ ପରେ ତାଙ୍କୁ ଥାଇ ସରକାର ସାଉଦି ଆରବ ପଠାଇ ନାହାନ୍ତି।
ସାଉଦି ଆରବର ଜଣେ ଯୁବତୀଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। 18 ବର୍ଷିୟା ରହାବ ମହମ୍ମଦ ଅଲ୍ କୁନୁନ ହେଉଛନ୍ତି ସାଉଦି ଆରବର ନାଗରିକ। ତାଙ୍କ ପରିବାର କୁଆତରେ ଛୁଟି କାଟିବା ବେଳେ କୁନୁନ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ପଳାଇ ଆସିଥିଲେ। ଥାଇଲାଣ୍ଡରୁ କୁନୁନ ଅଷ୍ଟ୍ରେଲିଆ ଯିବାକୁ ଚାହୁଁଥିଲେ। ଅଷ୍ଟ୍ରେଲିଆରେ ରାଜନୈତିକ ଆଶ୍ରୟ ନେବାକୁ ଚାହୁଁଥିଲେ କୁନୁନ। କିନ୍ତୁ ବ୍ୟାଙ୍କକ୍ରେ ସାଉଦି ଅଧିକାରୀମାନେ ତାଙ୍କ ପାସପୋର୍ଟ ଜବତ କରିଥିଲେ। ଥାଇଲାଣ୍ଡର ଇମିଗ୍ରେସନ ଅଧିକାରୀମାନେ ବ୍ୟାଙ୍କକ୍ରୁ କୁନୁନଙ୍କୁ କୁଏତ ପଠାଇବାକୁ ଉଦ୍ୟମ କରିଥିଲେ, ଯେଉଁଠି ତାଙ୍କ ପରିବାର ଲୋକେ ଥିଲେ। କିନ୍ତୁ ଏହାର ଦୃଢ଼ ପ୍ରତିବାଦ କରିଥିଲେ କୁନୁନ। ବ୍ୟାଙ୍କକ୍ ଏୟାରପୋର୍ଟ ହୋଟେଲରେ ସେ ନିଜକୁ ବନ୍ଦ କରି ରଖିଥିଲେ। ଅଭିଯୋଗ କରିଥିଲେ ଯେ ଯଦି ତାଙ୍କୁ ସ୍ୱଦେଶ ପଠାଇ ଦିଆଯାଏ, ତାହେଲେ ସେ ସେଠାରେ ନିର୍ଯାତନାର ଶିକାର ହେବେ। କୁଏତରେ ତାଙ୍କ ଭାଇ, ପରିବାର ଓ ସାଉଦି ଦୂତାବାସର ଲୋକେ ତାଙ୍କୁ ଅପେକ୍ଷା କରିଥିବେ। ସେଠି ପହଞ୍ଚିଲେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଏକ ନ୍ୟୁଜ୍ ଏଜେନ୍ସିକୁ କହିଥିଲେ ମୁନୁନ। ସେ ଇସଲାମ ଛାଡ଼ିଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ବୋଲି କହିଥିଲେ କୁନୁନ। ସାଉଦି ଆରବରେ ଇସଲାମ ତ୍ୟାଗ ଏକ ଦଣ୍ଡନୀୟ ଅପରାଧ, ଆଉ ଏଥିପାଇଁ ମୃତ୍ୟୁଦଣ୍ଡର ବି ବ୍ୟବସ୍ଥା ରହିଛି। ନିଜର ଅବସ୍ଥା ସମ୍ପର୍କରେ ଏକାଧିକ ଟ୍ୱିଟ୍ କରିବା ପରେ ବିଶ୍ୱର ମାନବାଧିକାର ସଂଗଠନଗୁଡ଼ିକ କୁନୁନଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କଲେ। ଜାତିସଂଘ ଶରଣାର୍ଥୀ ଏଜେନ୍ସି ସହ ସାକ୍ଷାତ ନହେଲେ ନିଜ ହୋଟେଲ ରୁମ୍ରୁ ବାହାରିବେ ନାହିଁ ବୋଲି ସ୍ପଷ୍ଟ କଲେ କୁନୁନ। ଏହାପରେ ଜାତିସଂଘ ଶରଣାର୍ଥୀ ଏଜେନ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଲା। ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ କୁନୁନଙ୍କୁ କୁଏତ ପଠାଇ ହେବ ନାହିଁ ବୋଲି ସ୍ପଷ୍ଟ କରିଥିଲା ଏଜେନ୍ସି। ଜାତିସଂଘର ହସ୍ତକ୍ଷେପ ପରେ ଥାଇଲାଣ୍ଡ ଅଧିକାରୀମାନେ କୁନୁନଙ୍କୁ କୁଏତ ଡିପୋର୍ଟ କରିନଥିଲେ। ଅଷ୍ଟ୍ରେଲିଆରେ କୁନୁନଙ୍କ ରାଜନୈତିକ ଆଶ୍ରୟ ସମ୍ପର୍କିତ ଅନୁରୋଧର ବିଚାର ହେବା ପାଇଁ ଆହୁରି କିଛି ଦିନ ସମୟ ଲାଗିବ। ଆଉ ସେତେଦିନ ଯାଏ କୁନୁନ ଜାତିସଂଘ ଶରଣାର୍ଥୀ ଏଜେନ୍ସି ତତ୍ତ୍ୱାବଧାନରେ ଥାଇଲାଣ୍ଡରେ ରହିବେ। ତେବେ କୁନୁନଙ୍କ ପ୍ରତ୍ୟର୍ପଣ ପାଇଁ ଥାଇଲାଣ୍ଡ ସରକାରଙ୍କୁ କୁହାଯାଇ ନାହିଁ ବୋଲି ସଫେଇ ଦେଇଛନ୍ତି ସାଉଦି ଆରବ ସରକାର। Bureau report, News 18 Odia.